ଗେଡ଼ାକୁ ଦଣ୍ଡ। ବହୁତ ଦିନ ତଳେ ଏକ ବିଶାଳ ସବୁଜ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଉଚ୍ଚ ଉଚ୍ଚ ଗଛ, ସ୍ୱଚ୍ଛ ଝରଣା, ସୁନ୍ଦର ପୋଖରୀ ଓ ଫୁଲରେ ଭରିଥିବା ବନ ଥିଲା। ସେଠାରେ ସିଂହ ରାଜା ନ୍ୟାୟ ଓ ସତ୍ୟର ସହିତ ରାଜ୍ୟ ଚଳାଉଥିଲେ। ତାଙ୍କ ଶାସନରେ ସମସ୍ତ ପଶୁପକ୍ଷୀ ଖୁସିରେ ବସବାସ କରୁଥିଲେ। କେହି କାହା ସହ ଅନ୍ୟାୟ କରୁନଥିଲେ ଏବଂ ସମସ୍ତେ ନିଜ ପରିଶ୍ରମରେ ଜୀବନ ବିତାଉଥିଲେ। ସେହି ଜଙ୍ଗଲରେ ଏକ ବିଲୁଆ ରହୁଥିଲା। ସେ ବହୁତ ଚତୁର ଥିଲା, କିନ୍ତୁ ତାର ଚତୁରତାକୁ ସବୁବେଳେ ଖରାପ କାମରେ ବ୍ୟବହାର କରୁଥିଲା। ସେ ମିଛ କହୁଥିଲା, ଛୋଟ ପଶୁମାନଙ୍କୁ ଡରାଉଥିଲା ଓ ସୁଯୋଗ ମିଳିଲେ ତାଙ୍କ ଖାଦ୍ୟ ଚୋରି କରୁଥିଲା। ତେଣୁ ଜଙ୍ଗଲର ସମସ୍ତେ ତାକୁ ଭରସା କରୁନଥିଲେ। ଠେକୁଆ ବହୁତ ପରିଶ୍ରମୀ ଥିଲା। ସେ ନିଜ ବିଲ ପାଖରେ ଏକ ସୁନ୍ଦର ବଗିଚା କରିଥିଲା। ସେଠାରେ ଗାଜର, ମୂଳା, କୋବି ଓ ଅନ୍ୟାନ୍ୟ ପନିପରିବା ଲଗାଇଥିଲା। ପ୍ରତିଦିନ ସକାଳେ ସେ ଗଛକୁ ପାଣି ଦେଉଥିଲା, ଘାସ ସଫା କରୁଥିଲା ଏବଂ ମନ ଲଗାଇ କାମ କରୁଥିଲା। ମୂଷା ମଧ୍ୟ ଖୁବ୍ ପରିଶ୍ରମୀ ଥିଲା। ସେ କ୍ଷେତରୁ ଧାନ ଓ ଗହମ ସଂଗ୍ରହ କରି ଶୀତ ଦିନ ପାଇଁ ନିଜ ଗୁମ୍ଫାରେ ରଖୁଥିଲା। ଠେକୁଆ ଓ ମୂଷା ଭଲ ବନ୍ଧୁ ଥିଲେ। ସେମାନେ ସବୁବେଳେ ଏକା ଅପରକୁ ସାହାଯ୍ୟ କରୁଥିଲେ। ଗୋଟେ ଦିନ ବିଲୁଆ ଲୁଚି ଲୁଚି ଦୁହିଁଙ୍କର ପରିଶ୍ରମ ଦେଖିଲା। ସେ ମନେ ମନେ କହିଲା, ଏମାନେ ଏତେ ପରିଶ୍ରମ କରୁଛନ୍ତି, ଆଉ ମୁଁ ଗୋଟିଏ ରାତିରେ ସବୁ ନେଇଯିବି। ସେହି ରାତିରେ ସମସ୍ତେ ଶୋଇପଡ଼ିବା ପରେ ବିଲୁଆ ଧୀରେ ଧୀରେ ଠେକୁଆର ବଗିଚାକୁ ଗଲା। ସେ ବହୁତ ଗାଜର ଓ ମୂଳା ଖୋଳିନେଲା। ପରେ ମୂଷାର ଗୁମ୍ଫାକୁ ଯାଇ ଧାନର ବୋରି ଚୋରି କରି ନିଜ ଗୁମ୍ଫାରେ ଲୁଚାଇ ରଖିଲା। ପରଦିନ ସକାଳେ ଠେକୁଆ ନିଜ ବଗିଚା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏତେ ପରିଶ୍ରମରେ ଫଳିଥିବା ମୋର ଗାଜର ନାହିଁ। ମୂଷା ମଧ୍ୟ ନିଜ ଧାନ ନ ଦେଖି କାନ୍ଦିବାକୁ ଲାଗିଲା। ଦୁହେଁ ସିଂହ ରାଜାଙ୍କ ଦରବାରକୁ ଯାଇ ସବୁ କଥା କହିଲେ। ସିଂହ ରାଜା ତୁରନ୍ତ ଜଙ୍ଗଲର ଗଧିଆକୁ ଡାକି କହିଲେ, ଭଲ ଭାବରେ ତଦନ୍ତ କର। ଦୋଷୀ ଯିଏ ହେଉ ତାକୁ ନିଶ୍ଚୟ ଦଣ୍ଡ ମିଳିବ। ଗଧିଆ ଜଙ୍ଗଲର ଅନୁଭବୀ ରକ୍ଷକ ଥିଲା। ସେ ମାଟିରେ ଥିବା ପାଦଚିହ୍ନ, ଭଙ୍ଗା ଗଛର ଡାଳ ଓ ଛିଣ୍ଡା ଗାଜର ପତ୍ର ଦେଖି ତଦନ୍ତ କରିବାକୁ ଲାଗିଲା।
ପାଦ ଚିହ୍ନ ସିଧା ବିଲୁଆର ଗୁମ୍ଫା ପର୍ଯ୍ୟନ୍ତ ଯାଇଥିଲା। ଗଧିଆ ଯେତେବେଳେ ଗୁମ୍ଫା ଭିତରକୁ ଗଲା, ସେଠାରେ ଠେକୁଆର ଗାଜର, ମୂଷାର ଧାନ ଓ ଅନ୍ୟାନ୍ୟ ଚୋରି ହୋଇଥିବା ଜିନିଷ ମିଳିଲା। ସେ ସମସ୍ତ ପ୍ରମାଣ ନେଇ ସିଂହ ରାଜାଙ୍କ ପାଖକୁ ଫେରିଲା। ଦରବାରରେ ବିଲୁଆକୁ ଡକାଗଲା। ପ୍ରଥମେ ସେ ମିଛ କହିଲା, ମହାରାଜ, ମୋତେ ଫସାଯାଉଛି। କିନ୍ତୁ ଗଧିଆ ପ୍ରମାଣ ଦେଖାଇଦେଲା। ଠେକୁଆ ନିଜ ଗାଜରକୁ ଚିହ୍ନିଲା ଏବଂ ମୂଷା ନିଜ ଧାନର ବୋରିକୁ ଚିହ୍ନିଲା। ବିଲୁଆ ପାଖରେ ଆଉ କୌଣସି ଉତ୍ତର ନଥିଲା। ସିଂହ ରାଜା କହିଲେ, ତୁମେ ଚୋରି କରିଛ, ମିଛ କହିଛ ଓ ପରିଶ୍ରମୀ ପଶୁମାନଙ୍କୁ କଷ୍ଟ ଦେଇଛ। ଏହା ଗୁରୁତର ଅପରାଧ। ବିଲୁଆ ମୁଣ୍ଡ ନୁଆଁଇ କହିଲା, ମହାରାଜ, ମୋର ବଡ଼ ଭୁଲ ହୋଇଯାଇଛି। ମୋତେ କ୍ଷମା କରନ୍ତୁ। ମୁଁ ଆଉ କେବେ ଏପରି କରିବି ନାହିଁ। ସିଂହ ରାଜା କହିଲେ, କ୍ଷମା ପାଇବାକୁ ହେଲେ ପ୍ରଥମେ ନିଜ ଭୁଲର ଦଣ୍ଡ ଭୋଗ କରିବାକୁ ପଡ଼ିବ। ରାଜାଙ୍କ ଆଦେଶ ଅନୁସାରେ ବିଲୁଆ ଏକ ମାସ ପର୍ଯ୍ୟନ୍ତ ଜଙ୍ଗଲର ସେବା କଲା। ସେ ଠେକୁଆର ବଗିଚାକୁ ପୁଣି ସଜାଇଲା। ମୂଷା ପାଇଁ ନୂଆ ଧାନ ସଂଗ୍ରହ କଲା। ପୋଖରୀରୁ ପାଣି ଆଣିଲା ଏବଂ ଜଙ୍ଗଲର ରାସ୍ତା ସଫା କଲା। ଦିନେ ଦିନେ ପରିଶ୍ରମ କରି ସେ ବୁଝିଲା ଯେ ସତ୍ୟ ଓ ପରିଶ୍ରମର ଆନନ୍ଦ ଠକେଇରେ କେବେ ମିଳେ ନାହିଁ। ଏକ ମାସ ପରେ ସିଂହ ରାଜା ପୁଣି ଦରବାର ବସାଇଲେ। ଠେକୁଆ ଓ ମୂଷା କହିଲେ, ମହାରାଜ, ବିଲୁଆ ନିଜ ଭୁଲ ବୁଝିଯାଇଛି। ଆମେ ତାକୁ କ୍ଷମା କରୁଛୁ। ସିଂହ ରାଜା ଖୁସି ହୋଇ କହିଲେ, ଯିଏ ନିଜ ଭୁଲ ସ୍ୱୀକାର କରି ସୁଧୁରିଯାଏ, ସେ ଭଲ ଜୀବନ ବିତାଇପାରେ। ସେହି ଦିନଠାରୁ ବିଲୁଆ ସତ୍ୟବାଦୀ ହୋଇଗଲା। ସେ ଆଉ କେବେ ଚୋରି କଲା ନାହିଁ, ବରଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲା। ଜଙ୍ଗଲରେ ପୁଣି ଶାନ୍ତି ଓ ଖୁସି ଫେରିଆସିଲା। ଏହି କାହାଣୀ ଆମକୁ ଶିଖାଏ ଯେ ଲୋଭ, ଚୋରି, ମିଛ ଓ ଠକେଇର ପରିଣାମ ସବୁବେଳେ ଖରାପ ହୋଇଥାଏ। ଯେଉଁ ବ୍ୟକ୍ତି ଅନ୍ୟର ପରିଶ୍ରମର ଫଳ ଛଡ଼ାଇ ନେବାକୁ ଚେଷ୍ଟା କରେ, ସେ ଦିନେ ନା ଦିନେ ନିଜ କର୍ମର ଉଚିତ ଦଣ୍ଡ ପାଏ। ଅନ୍ୟ ପକ୍ଷରେ ସତ୍ୟ, ସଚ୍ଚୋଟତା, ପରିଶ୍ରମ ଓ ଭଲ ବ୍ୟବହାର ମଣିଷକୁ ସମସ୍ତଙ୍କର ଭଲ ପାଇବା, ସମ୍ମାନ ଏବଂ ସଫଳତା ଦେଇଥାଏ। ଧନ୍ୟବାଦ।